ହଜାର ହଜାର ବର୍ଷ ପୂର୍ବରୁ ଇଣ୍ଟରନେଟ୍ କିମ୍ବା ଅତ୍ୟାଧୁନିକ ଯନ୍ତ୍ରର ଆବିଷ୍କାର ହୋଇନଥିଲା। କିନ୍ତୁ ସେହି ସମୟରେ ଲୋକମାନେ ତାଳପତ୍ରରେ ଭବିଷ୍ୟବାଣୀ ସମ୍ପର୍କରେ ଯାହା ଲେଖିଯାଇଥିଲେ, ତାହା ଆଜି ଘଟୁଛି। ଆଜିକୁ ପ୍ରାୟ 600 ବର୍ଷ ପୂର୍ବ ତଳେ ତାଳପତ୍ର ଓ ଲେଖନୀ ସାହାଯ୍ୟରେ କଳିଯୁଗର ଘଟଣା ସମ୍ପର୍କରେ ଜ୍ଞାନୀଗୁଣୀ ଲୋକମାନେ ମାଳିକା ଶାସ୍ତ୍ରରେ ଲେଖିଯାଇଛନ୍ତି। ସେଥିରେ ଯେଉଁ ସବୁ ତଥ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି, ତାହାକୁ ମାଳିକା ବଚନ ବୋଲି କୁହାଯାଏ। ଯଦିଓ ମାଳିକା ଶହ ଶହ ବର୍ଷ ପୂର୍ବରୁ ଲେଖାଯାଇଥିଲା, ସେଥିରେ ଉଲ୍ଲେଖ କରାଯାଇଥିବା ଘଟଣା ଗୁଡ଼ିକ ଆମ ଆଖି ସାମ୍ନାରେ ବର୍ତ୍ତମାନ ଘଟୁଛି। ଏହା ସତ୍ୟ କି ମିଥ୍ୟା, ତାହା ଆପଣମାନଙ୍କର ବିଚାର ଉପରେ ନିର୍ଭର କରିବ। ମାଳିକାରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ଯେତେବେଳେ ଧର୍ମ ସ୍ଥାପନ ହେବ, ସେତେବେଳେ ପୂର୍ବ ଦିଗରେ ସମୁଦ୍ରର ମାତ୍ରା ବଢ଼ିବ ଏବଂ ଦକ୍ଷିଣରେ ସାଗର କୂଳକୁ ଅତିକ୍ରମ କରିବ। ସେହି ସମୟରେ ସମୁଦ୍ରର ଜଳର ସ୍ତର ଉଚ୍ଚତାରେ ବୃଦ୍ଧି ହେବ, ଯାହାଫଳରେ ସେହି ଜଳ ପୁରୀରେ ଥିବା ମେଘନାଦ ପାଚେରୀରେ ବାଡ଼େଇ ହୋଇ ବଡ଼ ଦେଉଳକୁ ପ୍ରବେଶ କରିବ। ଏହା ସହିତ 22 ପାହାଚରେ ମୀନ ଖେଳିବା କଥା ମଧ୍ୟ ଉଲ୍ଲେଖ କରାଯାଇଛି। ଯଦି ଆମେ ବିଜ୍ଞାନ ଦେଇଥିବା ତଥ୍ୟକୁ ଦେଖିବା, ତେବେ IPCC 1998 ମସିହା ପାଖରୁ ପାଣିପାଗ ବଦଳିବାକୁ ନେଇ ଏକ ତଥ୍ୟ ଦେଇଥିଲେ ଯେ 2050 ସୁଦ୍ଧା ଓଡ଼ିଶାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଧୀରେ ଧୀରେ ସମୁଦ୍ରରେ ଲୀନ ହୋଇଯିବ। କେବଳ ଓଡ଼ିଶା ନୁହଁ, ସାରା ବିଶ୍ୱରେ ଏହିପରି ହେବ। ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।